ନମସ୍କାର, ୱେଦର ଅପଡେଟ୍ ସହିତ ମୁଁ ଦୀପ୍ତି। ଦର୍ଶକ ବନ୍ଧୁ, ରାଜ୍ୟରେ ଲଗାଣ ବର୍ଷା ଆପଣ ବିଗତ ଦିନମାନଙ୍କରେ ଦେଖୁଛନ୍ତି ଏବଂ କିଛି ଦିନର ବ୍ରେକ୍ ପରେ ବର୍ତ୍ତମାନ ପୁଣି ରାଜ୍ୟକୁ ବର୍ଷା ଆଲର୍ଟ କରାଯାଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏବଂ ଆଇଏମ୍ଡି ପକ୍ଷରୁ ସ୍ପଷ୍ଟ କରାଯାଇଛି, ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ରାଜ୍ୟରେ ପୁଣି ବର୍ଷିବ। ପୁଣି ୟେଲୋ ଆଲର୍ଟ ଏବଂ ଅରେଞ୍ଜ ଆଲର୍ଟ ପର୍ଯ୍ୟାୟକ୍ରମେ ଜିଲ୍ଲାମାନଙ୍କୁ ଜାରି କରାଯାଇଛି। ଦେଖିବା ମ୍ୟାପ୍ ମାଧ୍ୟମରେ କେଉଁ ଦିନ କେଉଁ ଜିଲ୍ଲାକୁ କ'ଣ ଆଲର୍ଟ ଜାରି କରାଯାଇଛି। ଆମେ ଡେ 1 ମ୍ୟାପ୍ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ଦେଖନ୍ତୁ, ଡେ 1 ଅର୍ଥାତ୍ ଆସନ୍ତାକାଲି 22 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଏସବୁ ଜିଲ୍ଲା ଦେଖନ୍ତୁ ୟେଲୋ ଆଲର୍ଟରେ ରହିଛି। ବିଶେଷ କରି ଗଜପତି, ଗଞ୍ଜାମ, ଦକ୍ଷିଣ ଓଡ଼ିଶା ଦେଖନ୍ତୁ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏସବୁ ଉପକୂଳରେ ବି ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ନୟାଗଡ଼, କଟକ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଇଏ ସବୁ ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କରାଯାଇଛି। ବର୍ଷାର ପରିମାଣ ଏଠାରେ ଆସନ୍ତାକାଲି ଦେଖିବାକୁ ମିଳିବ, ୟେଲୋ ଆଲର୍ଟ ସେଥିପାଇଁ। ଏବଂ ଏଠାରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜ୍ ବି ଦେଖିବାକୁ ମିଳିବ, ବଜ୍ରପାତ, ତା ସହିତ ବର୍ଷା ଏବଂ ପବନର ବେଗ 30ରୁ 40 କିଲୋମିଟର ବେଗରେ ରହିବ। ତା ସହିତ ଏସବୁ ଯେଉଁ ଜିଲ୍ଲାଗୁଡ଼ିକ ଦେଖୁଛନ୍ତି, ଇଏ ଗ୍ରୀନ୍ ଜୋନ୍ରେ ରହିଛି, ଅର୍ଥାତ୍ ଏଠି କୌଣସି ବର୍ଷାର ଆକ୍ଟିଭିଟି ଦେଖିବାକୁ ମିଳିବ ନାହିଁ। ନେକ୍ସଟ ମ୍ୟାପ୍ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି 23 ତାରିଖ। 23 ତାରିଖରେ ଦେଖନ୍ତୁ, ଏଠି ପ୍ରବଳ ବର୍ଷା ପାଇଁ ଆଲର୍ଟ ରହିଛି। ବିଶେଷ କରି କଳାହାଣ୍ଡି, ନବରଙ୍ଗପୁର, ଏପଟେ କେନ୍ଦୁଝର ଏବଂ ମୟୂରଭଞ୍ଜ, ଇଏ ଚାରିଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ। 7ରୁ 11 ସେଣ୍ଟିମିଟର ବର୍ଷା ଆପଣ ଏଠି ଦେଖିପାରୁଥିବେ। 7ରୁ 11 ସେଣ୍ଟିମିଟର ବର୍ଷା, ଆଇସୋଲେଟେଡ୍ ହେଭି ରେନଫଲ୍, ମେଘମାଳାର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଏବଂ ତା ସହିତ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ବି ରହିବ ଏବଂ 30ରୁ 40 କିଲୋମିଟର ବେଗରେ ପବନ ବି ବହିବ। ଏବଂ ଏଠି ପୁରା ଦକ୍ଷିଣ ଓଡ଼ିଶା ସହିତ ଆପଣ ଦେଖନ୍ତୁ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ମଧ୍ୟ, ବଲାଙ୍ଗୀର, ନୂଆପଡ଼ା କଥା କୁହନ୍ତୁ। ଏପଟେ ଦକ୍ଷିଣ ଓଡ଼ିଶାରେ ଆପଣ ଦେଖୁଛନ୍ତି ଗଜପତି, ଗଞ୍ଜାମ, କନ୍ଧମାଳ, ରାୟଗଡ଼ା ରହିଛି ଏବଂ ଏଠି ଉପକୂଳରେ ବି ଗଞ୍ଜାମ, ଗଜପତି ଦେଖୁଛନ୍ତି, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ତମାମ ଅଞ୍ଚଳରେ ବର୍ଷାର ପ୍ରଭାବ ରହିବ ଏବଂ ଚାରିଟି ଜିଲ୍ଲା ଯେମିତି କହିଲି ପ୍ରବଳ ବର୍ଷାର ପ୍ରଭାବ ରହିବ। ନେକ୍ସଟ ମୁଁ ଆପଣଙ୍କୁ ଡେ 3 ମ୍ୟାପ୍ ଦେଖିବାକୁ ଚାହିଁବି। ଡେ 3ରେ ଦେଖନ୍ତୁ ପାଞ୍ଚଟି ଛଅଟି ଜିଲ୍ଲା, ପାଖାପାଖି ଛଅଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି ଏବଂ ପାଖାପାଖି ୟେଲୋ ଆଲର୍ଟରେ ସଂଖ୍ୟାଗୁଡ଼ିକ ବର୍ତ୍ତମାନ ବଢ଼ୁଛି। ଆପଣ ଦେଖନ୍ତୁ ବଲାଙ୍ଗୀର, କଳାହାଣ୍ଡି, ବରଗଡ଼ ଏପଟେ 3 ଏବଂ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଇଏ ଛଅଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ। 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା, ତା ସହିତ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଏବଂ ଏଠି ଅନେକ ଅଞ୍ଚଳରେ ମଧ୍ୟ ୟେଲୋ ଆଲର୍ଟ ଯେମିତି ଜାରି କରାଯାଇଛି, ଏଠି ପର୍ଯ୍ୟାୟକ୍ରମେ ବର୍ଷା ହେବ, ତା ସହିତ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଏବଂ 30ରୁ 40 କିଲୋମିଟର ବେଗରେ ପବନ ବହିବ। ଅର୍ଥାତ୍ ବର୍ଷା ହେବ, ବଜ୍ରପାତ ବି ହେବ, ପବନ ମଧ୍ୟ ବହିବ ଏବଂ ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସମୁଦ୍ର ମଧ୍ୟକୁ ଯିବା ପାଇଁ ମଧ୍ୟ ଏଠାରେ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ଏବଂ ଇଏ ଯେଉଁ ଗ୍ରୀନ୍ ଜୋନ୍ରେ ଯେଉଁ ଜିଲ୍ଲାଗୁଡ଼ିକ ଦେଖୁଛନ୍ତି, ଏଠାରେ ଯଦିଓ ଗ୍ରୀନ୍ ଜୋନ୍ ରହିଛି, ବର୍ଷାର କୌଣସି ପ୍ରଭାବ ଏଠାରେ ଦେଖିବାକୁ ମିଳିବ ନାହିଁ, ତଥାପି ଏଠି ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଅନେକ ସ୍ଥାନରେ ୱାଟର ଲଗିଂର ମଧ୍ୟ ସମ୍ଭାବନା ରହିବ। ଲଗାଣ ବର୍ଷା ଯୋଗୁଁ ଆମେ ବିଗତ ଦିନରେ ବି ଏସବୁ ଚିତ୍ର ଆମେ ଦେଖିସାରିଛେ। ନେକ୍ସଟ ଡେ 4, ଡେ 4ର ମ୍ୟାପ୍ ଦେଖନ୍ତୁ। ଏଠି ଅରେଞ୍ଜ ଆଲର୍ଟ ପୁଣି ଫେରିଛି ଆମେ କହିପାରିବା ରାଜ୍ୟକୁ। ଏ 25 ତାରିଖ ପାଖାପାଖି ଏ ଚିତ୍ର। କେନ୍ଦୁଝର, ମୟୂରଭଞ୍ଜ ଏ ଦୁଇଟି ଜିଲ୍ଲା ମେଜର ରେନ୍ ପାଇବ। ଆମେ ଯଦି କହିପାରିବା ଏଠି ହେଭି ଟୁ ହେଭି ରେନଫଲ୍ ରହିବ, 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ଇଏ ବର୍ଷାର ପରିମାଣ ରହିପାରେ। ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ଏସବୁ ଜିଲ୍ଲା ଦେଖନ୍ତୁ, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର ଦେଖନ୍ତୁ, ଇଏ ଚାରିଟି ଜିଲ୍ଲାରେ ପ୍ରବଳ ବର୍ଷା, 7ରୁ 11 ସେଣ୍ଟିମିଟର ଏହାର ରହିପାରେ ପରିମାଣ, କାହିଁକିନା ଏଠାରେ ୟେଲୋ ଆଲର୍ଟ ସହିତ ପ୍ରବଳ ବୃଷ୍ଟିପାତର ଚିତ୍ର ସିମ୍ବଲ ରହୁଛି ଏବଂ ଇଏ ଅରେଞ୍ଜ ଆଲର୍ଟ ଯେଉଁଠି ପ୍ରବଳରୁ ଅତି ପ୍ରବଳ ବର୍ଷା, heavy to very heavy rainfall ରହୁଛି ପାଖାପାଖି 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ। ଏବଂ ଅନ୍ୟ ସବୁ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ଯଦିଓ ପ୍ରବଳ ରହିବନି, କିନ୍ତୁ ବର୍ଷାର ପରିମାଣ ରହିବ, ତା ସହିତ ବିଜୁଳି ଘଡ଼ଘଡ଼ି ଏବଂ ପବନର ବେଗ ଏଠି 30ରୁ 40 କିଲୋମିଟର ବେଗରେ ରହିବ। ନେକ୍ସଟ ମ୍ୟାପ୍ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଡେ 5। ଡେ 5ରେ ଦେଖନ୍ତୁ ମୟୂରଭଞ୍ଜକୁ ଏଠି ଆଲର୍ଟ ଜାରି କରାଯାଇଛି, ଅରେଞ୍ଜ ଆଲର୍ଟ, ଏବଂ ଅନ୍ୟ ସବୁ ଜିଲ୍ଲାଗୁଡ଼ିକ ଆମେ ଦେଖୁଛେ ୟେଲୋ ଆଲର୍ଟରେ ରହିଲେ ମଧ୍ୟ ସୁନ୍ଦରଗଡ଼, କେନ୍ଦୁଝର, ଯାଜପୁର ଏବଂ ବାଲେଶ୍ୱର ଇଏ ଚାରିଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ, 7ରୁ 11 ସେଣ୍ଟିମିଟର ବର୍ଷା। କିନ୍ତୁ ଯେଉଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ମୟୂରଭଞ୍ଜକୁ, ଏଠି heavy to very heavy rainfall, ପ୍ରବଳରୁ ଅତି ପ୍ରବଳ ବର୍ଷା 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ହେଇପାରେ ଏବଂ ପବନର ବେଗ ମଧ୍ୟ 30ରୁ 40 ପର୍ଯ୍ୟାୟକ୍ରମେ ବଢ଼ି 50 କିଲୋମିଟର ପର୍ଯ୍ୟନ୍ତ ବି ଯାଇପାରେ। କିନ୍ତୁ ୟେଲୋ ଆଲର୍ଟ ଥିବା ଜିଲ୍ଲାମାନଙ୍କରେ ବିଶେଷ କରି ପୁରୀ, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ନୟାଗଡ଼, ଗଞ୍ଜାମ, ଗଜପତି, ଏପଟେ ଆପଣ ଦେଖନ୍ତୁ ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ବରଗଡ଼ ଏବଂ ଏଠି ଢେଙ୍କାନାଳ କଥା କୁହନ୍ତୁ, ଭଦ୍ରକ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ଏସବୁ ଜିଲ୍ଲାଗୁଡ଼ିକରେ ବର୍ଷା ହେବ, ତା ସହିତ ବଜ୍ରପାତ ଏବଂ 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହିବ। ନେକ୍ସଟ ଡେ 6 ମ୍ୟାପ୍ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଡେ 6 ପାଇଁ ବି ଦେଖନ୍ତୁ ଏଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଲର୍ଟ ଜାରି କରାଯାଇଛି।
ମୟୂରଭଞ୍ଜ ଜିଲ୍ଲା ପାଇଁ। କିନ୍ତୁ ଏଠି ଗୋଟେ ଆମେ ଅଲଗା ଚିତ୍ର ଦେଖୁଛେ ଯେ ଏଠି ବଜ୍ରପାତର ସମ୍ଭାବନା ନାହିଁ କି ୱିଣ୍ଡ ସ୍ପିଡ୍ର ବି କୌଣସି ପ୍ରକାରର ସଂକେତ ସାଙ୍କେତିକ ଏଠାରେ ଚିତ୍ର ନାହିଁ। କେବଳ ପ୍ରବଳ ବର୍ଷା 12ରୁ 20 ସେଣ୍ଟିମିଟର ମୟୂରଭଞ୍ଜ ପାଇଁ ଏବଂ ଏପଟେ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଯାଜପୁର ଏବଂ ବାଲେଶ୍ୱର ଯେତିକି ୟେଲୋ ଆଲର୍ଟ ରହିଛି ସେ ସବୁ ୟେଲୋ ଆଲର୍ଟରେ ପ୍ରବଳ ବର୍ଷା ହେବ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ, ଆଇସୋଲେଟେଡ୍ ହେଭି ରେନଫଲ୍। କିନ୍ତୁ ଏଠାରେ ୱିଣ୍ଡ ସ୍ପିଡ୍ ରହିବ ନାହିଁ, ପବନର ବେଗ ରହିବ ନାହିଁ କି ବଜ୍ରପାତର ମଧ୍ୟ କୌଣସି ସମ୍ଭାବନା ନାହିଁ। ଡେ 7ର ଚିତ୍ର ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଡେ 7ରେ ବି ଦେଖନ୍ତୁ ସେଇ ସମାନ, କିନ୍ତୁ ଅରେଞ୍ଜରେ ଦୁଇଟା ଜିଲ୍ଲା ବର୍ତ୍ତମାନ କେନ୍ଦୁଝର ଏବଂ ମୟୂରଭଞ୍ଜ। ପୂର୍ବ ଦିନରେ ଆମେ ଦେଖିଥିଲେ କେବଳ ମୟୂରଭଞ୍ଜ ଥିଲା, ଏବେ କେନ୍ଦୁଝର, ମୟୂରଭଞ୍ଜ ଇଏ ଦୁଇଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ। ଏବଂ ଯେଉଁ ସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି, ଆପଣ ଦେଖନ୍ତୁ ଏଠି ସମ୍ବଲପୁରକୁ ଜାରି କରାଯାଇଛି, ସୁନ୍ଦରଗଡ଼କୁ, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର। ଇଏ ଜିଲ୍ଲାରେ 28 ତାରିଖରେ ଆପଣ ଦେଖନ୍ତୁ ୟେଲୋ ଆଲର୍ଟ ଯଦିଓ ରହିଛି, କିନ୍ତୁ ହେଭି ରେନଫଲ୍, ପ୍ରବଳ ବର୍ଷା ହେବ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ। ଏବଂ ଇଏ 7 ଦିନର ମ୍ୟାପ୍ ଆପଣଙ୍କୁ ବର୍ତ୍ତମାନ ଜାରି କରାଯାଇଥିବା ମ୍ୟାପ୍ ଅନୁସାରେ, ଅପଡେଟ୍ ଅନୁସାରେ ଆମେ ଆପଣଙ୍କୁ ଦେଖେଇଲୁ, କିନ୍ତୁ ଇଏ ଚିତ୍ର ବଦଳିପାରେ। ଅଧିକ ଅଞ୍ଚଳ ଅରେଞ୍ଜ ଆଲର୍ଟକୁ ଯାଇପାରେ, ଅଧିକ ଅଞ୍ଚଳ ୟେଲୋ ଆଲର୍ଟକୁ ମଧ୍ୟ ଯାଇପାରେ। ୱେଦରର ଚିତ୍ର କିଛି ପ୍ରକାରର ବଦଳିପାରେ, କାହିଁକିନା ପ୍ରତିଦିନ ଅପଡେଟ୍ ମ୍ୟାପ୍ ଆସୁଛି। କିନ୍ତୁ ଆଗକୁ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ହେବ ଏବଂ ରାଜ୍ୟ ଆଗାମୀ 7 ଦିନ ପର୍ଯ୍ୟନ୍ତ ବୃଷ୍ଟିପାତ ହେବ, ଏକଥା ନିଶ୍ଚିତ ଆମେ କହିପାରିବା, ଯାହା ପାଣିପାଗ ବିଶେଷଜ୍ଞଙ୍କ ଦ୍ୱାରା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇଛି। ୱେଦର ଅପଡେଟ୍ରେ ଆଜି ପାଇଁ ଏତିକି। ନମସ୍କାର।